ନିଜ ଝିଅ ପାଇଁ ମାକୁ ହତ୍ୟା କଲା ପୁଅ। କେବଳ ପୁଅ ନୁହଁ, ଏହି ଘଟଣାରେ ସାମିଲ ଥିଲା ବୋହୂ। ପ୍ରଥମେ ଯାଆଁଳା କନ୍ୟା ସନ୍ତାନ ଜନ୍ମ କଲେ, ଆଉ ପାଳିବାରେ ଅସୁବିଧା ହେବାରୁ ନିଜ ମା ପାଖରେ ଛାଡ଼ିଲେ। ପରେ ନିଜ ମାଙ୍କ ଠାରୁ ଝିଅକୁ ଅନିଚ୍ଛା ସତ୍ତ୍ୱେ ଆଣିବାରେ ଜେଜେମା ବାରଣ କରିବାରୁ ହତ୍ୟା କଲେ ପୁଅ ବୋହୂ। ପିଲାଟି ବେଳୁ ଅତି ଅଲିଅଳିରେ ଜେଜେମାଙ୍କ ପାଖରେ ବଢିଥିଲା ନାତୁଣୀ। ଆଉ ସହଜରେ ଜେଜେମାଙ୍କୁ ଛାଡ଼ି ବାପା ମାଙ୍କ ପାଖକୁ ଯିବାକୁ ଚାହୁଁନଥିଲା। ଆଉ ଏହି କାରଣରୁ ରାଗିଯାଇ ଝିଅକୁ ମାଡ଼ ମାରିଥିଲେ ବାପା ମା। ଆଉ ଏହି ଘଟଣାକୁ ଜେଜେମା ରୋକିବାରୁ ପୁଅ ବୋହୂ ମିଶି ମାକୁ ମାରିଦେଲେ। ଏପରି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ପାଙ୍ଗିଲି ଗ୍ରାମରେ। ନିଜ ପୁଅ ସୁନାମ ପରିଛା ଓ ବୋହୂ ଲୀନା ପରିଛାଙ୍କ କିଛି ବର୍ଷ ପୂର୍ବରୁ ଯାଆଁଳା କନ୍ୟା ସନ୍ତାନ ଜନ୍ମ ନେଇଥିଲା। ପିଲା ଦୁହିଁଙ୍କୁ ପାଳିବାରେ ଅସୁବିଧା ହେବାରୁ ଏକ କନ୍ୟା ସନ୍ତାନକୁ ନିଜ ବାପା ଲକପାତି ପରିଛା ମା ପୁଷ୍ପାଞ୍ଜଳିଙ୍କ ପାଖରେ ଛାଡ଼ି ଦେଇଥିଲେ ଓ ଅନ୍ୟ କନ୍ୟା ସନ୍ତାନକୁ ନିଜେ ପାଳିଥିଲେ।
ସନ୍ଧ୍ୟା ରାତି 7ଟାରେ ଆସିଲେ ସୁନାମ, ଲୀନା ପରିଛା ପିଲାକୁ ଟାଣିକିରି ନେବା ପାଇଁ ବୋଲିକିରି। ପିଲା ଗଲା ନାହିଁ। ତାପରେ ମୋର ଶାଶୁକୁ ଟାଣିକିରି ଝିକିକିରି ନେଇକିରି ମାଡ଼ ମାରିଲେ। ମାଡ଼ ମାରିକିରି କହିଲା ଟାଇମ୍ରେ ଶାଶୁ ମୁଁ ବାରଜା କହିଲେ, ବାବୁ, ତୋ ପିଲା ତ ତୁଇ ନେବୁ, ମାଡ଼ ମାରିକିରି ନେବା କଥା ଠିକ୍ କଥା କି? ଏତିକି କହିଲା ପାଇଁ ବୋଲିକିରି ମୁଁ ମାଇକିନାକୁ ଝିକିକିରି ଟାଣିକିରି ମାଡ଼ ମାରିଲା। ଜଣେ ବେକ ଧରିଲା, ଜଣେ ହାତ ଧରିଲା, ଜଣେ ଇଆଡ଼େ ହାତ ଧରିଲା, ବୁଝିଲେ। ସେଇଠୁ ସୁନାମ ବେକ ଧରିଥିଲା, ବୁଝିଲେ। ତାପରେ କ'ଣ କଲା ନା, ଏ ରନିଟୁକା କ'ଣ ବୋଇଲା ଯେ ତାକୁ କ'ଣ ଡରୁଛ, ତ ମାରିଦେବ, ସେ କଥା ମୁଁ ଥାନାରେ ବୁଝିବି ବୋଲି।
ତେବେ ଏହାରି ପରେ କିଛି ଦିନ ପୂର୍ବେ ପୁଷ୍ପାଞ୍ଜଳିଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ମାଙ୍କ ଶୁଦ୍ଧକ୍ରିୟା କାର୍ଯ୍ୟରେ ଯୋଗ ଦେବାକୁ ସ୍ୱାମୀ ଲଖପତି ସହ ସ୍ତ୍ରୀ ଓ ନାତୁଣୀ ତିନି ଜଣ ପାଙ୍ଗଲି ଗ୍ରାମକୁ ଯାଇଥିଲେ। ଏହି ସମୟରେ ପୁଅ ସୁନାମ ଓ ବୋହୂ ଲୀନା ସହିତ ତାଙ୍କ ସହଯୋଗୀ ଅନିଲ ମନ୍ତ୍ରୀ, ଚନ୍ଦ୍ରମା ମନ୍ତ୍ରୀ ଓ ରନି ମନ୍ତ୍ରୀ ପହଞ୍ଚି ସୁନାମର ଝିଅ ତଥା ପୁଷ୍ପାଞ୍ଜଳିଙ୍କ ନାତୁଣୀଙ୍କୁ ଜୋର ଜବରଦସ୍ତ ନେବା ପାଇଁ ପ୍ରୟାସ ଜାରି କରିଥିଲେ। ଛୁଆଟି ଜେଜେମାଙ୍କୁ ଛାଡ଼ିଯିବାକୁ ରାଜି ହୋଇନଥିବାରୁ ବାପା ସୁନାମ ଝିଅକୁ ଏକ ଚାପୁଡ଼ା ମଧ୍ୟ ମାରିଥିଲେ। ଏହି ଘଟଣାକୁ ଜେଜେମା ପୁଷ୍ପାଞ୍ଜଳି ବିରୋଧ କରିବାରୁ ପୁଅ ଓ ବୋହୂ ମାଙ୍କୁ ଘୋଷାରି ଦାଣ୍ଡକୁ ଆଣି ଅନ୍ୟ ତିନି ଜଣଙ୍କ ସହଯୋଗରେ ପିଟି ପିଟି ମାରିଥିଲେ।
ତାଙ୍କ ପୁଅର ଝିଅକୁ ପୋଷିଥିଲେ। ସେ ଝିଅକୁ ତାଙ୍କ ପୁଅ, ବଡ଼ ପୁଅ ଆଉ ତାଙ୍କ ବଡ଼ ବୋହୂ ଏବଂ ତାଙ୍କେ ଯାହା ଘରେ ରହୁଥିଲେ, ତାଙ୍କେ ତିନି ଜଣ ଚନ୍ଦ୍ରମା, ଅନିଳ ଏବଂ ରନି ଘରକୁ ଆସିକି ଜବରଦସ୍ତ ଛୁଆକୁ ଝିକିକି ନେଲେ। ଯେତେବେଳକୁ ପୁଷ୍ପାଞ୍ଜଳି ନାନୀ ନାଇଁ କହିକି କହିଲା, ସେ ଟାଇମ୍ରେ ତାଙ୍କୁ କିଏ ତ ଚୁଟି ଧରିଲା, କିଏ ତ ଲାତ ମାରିଲା, କିଏ ତ ଧମକିଆ ମାରିକି ସେ ଝିଅକୁ ଝିକିକି ଧରିକି ଗଲେ। ସେଥିମଧ୍ୟରେ ସେ ନାନୀ ପଡ଼ିକି ତାଙ୍କୁ ପ୍ରାଣତ୍ୟାଗ କରିଛନ୍ତି।
ଅନିଳ ବୁଟ୍ ପିନ୍ଧିଥିଲା, ବୁଟ୍ରେ ମାରିଦେଲା ଏକାଥରେ ଏଇଠିକି ପୁଟାକୁ, ପୁଟା ମାନେ ପଡ଼ିଗଲା। ପଡ଼ିଗଲା ଯେମିତି ସୁନା ମୋଡ଼େ ଲାତ ମାରିଲା, ସେତେବେଳେ ତାର ମରିଗଲା। ଆଉ ମରିଯିବାରୁ ମେଡ଼ିକାଲ ଆଣିଲୁ। ମେଡ଼ିକାଲ ଆଣିବାରୁ ଡକ୍ଟର ବୋଇଲା ଯେ ମରିଗଲା, ବ୍ରହ୍ମପୁର। ଅନିଳ ହେଉଛି ସିଏ ଗୋଟେ ଗାଁଟି ଲୋକ, ସେ ଅନ୍ୟ ସୁନାମକୁ ସେ କାମ କରିବାକୁ ଆଣିକି ରଖିଛି। ଦିନେ ମଧ୍ୟ ମୋର ମାଇକିନାକୁ ବାଡ଼େଇ ଦେଇଥିଲା, ମାଡ଼ କରିଥିଲା, ସେ ମାଡ଼ କରିଥିଲା ମୋର ମାଇକିନାକୁ। ହେଲେ ସେ ସେତେବେଳକୁ ଆଉ ଗାଁଟି ଲୋକକୁ ଧରିକି ମିଟିଂ କଲି, ସେତେବେଳକୁ 3151 ଫାଇନ୍ ହେଲା।
ତେବେ ଏହି ଘଟଣାରେ ନିଜ ଆତ୍ମୀୟଙ୍କ ସହାୟତାରେ ପୁଷ୍ପାଞ୍ଜଳିଙ୍କୁ ଗୁରୁତର ଅବସ୍ଥାରେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଦାରିଙ୍ଗବାଡ଼ିର ଥାନାରେ ଏକ ମକଦ୍ଦମା ରୁଜୁ କରି ଅଭିଯୁକ୍ତ ସୁନାମଙ୍କ ସହିତ ଅନ୍ୟମାନଙ୍କୁ ଅଟକ ରଖି ତଦନ୍ତ କରୁଥିବା ଥାନା ଅଧିକାରୀ କୈଶିକ ମାଝୀ ସୂଚନା ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।